ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋ କୁନମୁନଙ୍କର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ welcome କରୁଛି। ଏଠି ମୋ ଖାଇବାରେ କ'ଣ ଅଛି ଦେଖନ୍ତୁ। ପରଟା ଅଛି, ଆଉ ତା ସହିତ ଚିଲି ପନିର, ଆଉ ତା ସହିତ ଥମ୍ସଅପ୍ ଅଛି। ବହୁତ ବଢ଼ିଆ। ଆଉ ଚଟଣି ଟିକେ ମୁଁ ଯେତେବେଳେ ଆଣିଲି ଚିଲି ପନିର ଆଉ ପରଟା, ତ ସେଇଠୁ ଟିକେ ଚଟଣି ମାଗିକି ଆଣିଥିଲି। ତ ଏମିତି ହିଁ ବହୁତ ବଢ଼ିଆ ଲାଗୁଥିଲା ଖାଇବାକୁ। ମୁଁ ପୁରା ଏନ୍ଜୟ କରି କରି ଖାଉଥିଲି। ପନିର ବି ପୁରା ଫ୍ରେଶ୍ ଥିଲା, ଚିଲି ଚିକେନ୍ ବି ଭଲ ଥିଲା। ତା ସହିତ କୋଲ୍ଡ ଡ୍ରିଙ୍କସ୍ ପିଇକି ନା ପୁରା ମଜା ଆସିଗଲା ସତେ, ବହୁତ ହି ବଢ଼ିଆ ଲାଗୁଥିଲା। ମୁଁ ଏଇଟା ବାହାରୁ କିଣିକି ଆଣିଥିଲି, ଭଲ ଥିଲା ଟେଷ୍ଟ, ବଢ଼ିଆ ଲାଗିଲା। ତାପରେ ଏଇଠି ମୁଁ ଭାତ ବସେଇ ନେଇଛି ଆଳୁ ଦେଇକିନା। ଏଇଟା ଉଷୁନା ଭାତ। ମୋତେ ଉଷୁନା ଭାତରେ ଆଳୁ ଦେଇକି ଖାଇଲେ ବହୁତ ବଢ଼ିଆ ଲାଗେ। ମାନେ ଭାତରେ ଆଳୁ ଦେଇକି ଖାଇଲେ ମୋତେ ପର୍ସନାଲି ପସନ୍ଦ, କାହିଁକିନା ତା'ର ବାସ୍ନାଟା ମୋତେ ବହୁତ ବଢ଼ିଆ ଲାଗେ। ତାପରେ ସେଇ ଆଳୁକୁ ଚକଟିବି ବୋଲିକି ଆଳୁକୁ ଚୋପା ଛଡ଼େଇ ନେଇଛି। ନୂଆ ଆଳୁ, ନୂଆ ଆଳୁ ତ ବହୁତ ଟେଷ୍ଟି ଜାଣିଥିବେ। ତାକୁ ଟିକେ ସୋରିଷ ତେଲ, ଜିରା, ସୋରିଷ ଫୁଟଣ ଟିକେ ଖାଲି ଜଷ୍ଟ ବାସ୍ନା ପାଇଁ, ପିଆଜ, ଶୁଖା ଲଙ୍କା, କଞ୍ଚା ଲଙ୍କା, ଲୁଣ ଦେଇକି, ଟମାଟୋ ଦେଇକି ପୁରା ଭଲସେ ଏମିତି ଗୋଟା ଗୋଟା ଭାଜିଦେଲି। ତାପରେ ଏଠି ଗରମ ଗରମ ତାକୁ ନେଇ ଆସିଛି। ଆଉ ଏତେ ଗରମ ତାକୁ ଚକଟି ବି ହେଉନି, ପୁରା ହାତ ଇଏ ହେଇଯାଉଛି। ଆଉ ଏତେ ଟେଷ୍ଟି, ଆପଣମାନେ କରିକି ଖାଆନ୍ତୁ, ତାପରେ ମୋତେ ଖାଇବେ। ମୁଁ ଖାଲି ସେ ଭାତ ଆଉ ସେ ଆଳୁ ଟମାଟୋ ସେଇ ଚକଟା ଦେଇକି ହିଁ ଖାଇ ଦେଇଛି। ବହୁତ ବଢ଼ିଆ, ଦେଖିପାରୁଥିବେ ଯେମିତି ଲାଗୁଛି, ତା ଟେଷ୍ଟ ବି ପୁରା ସେମିତି। ପୁରା ସବୁ ସିମ୍ପଲ୍ ଆଉ ପୁରା ଟେଷ୍ଟ ବି ଲାଗିବ। ଆପଣମାନେ ଏମିତି କରିକିନା ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଖାଇକି ମୋତେ କମେଣ୍ଟ କରିବେ, ବହୁତ ଟେଷ୍ଟି। ଏଇଠି ମୁଁ ବାହାରକୁ ଯାଇଥିଲି, ଖାଇଲି ପିଆଜି ଆଉ ଘୁଗୁନି, ଯେଉଁଟାକି ପତ୍ରକୋବି ଆଉ ପିଆଜ ଦେଇକିନା ହେଇଥିଲା, ଭଲ ଲାଗିଲା ମୋତେ। ତାପରେ ଏଠି ଟିକେ ଫ୍ରୁଟ୍ସ, ଭେଜିଟେବୁଲ୍ସ ଆଉ ପିଜୁଳି ପୁରା ବଡ଼ ବଡ଼ ଟେଷ୍ଟି ବାଲା, ଆଉ ଏତେ ମିଠା ଏ ପିଜୁଳି, ବହୁତ ମିଠା, ବହୁତ ମିଠା, ପୁରା ମସ୍ତ ଲାଗିଲା। ତ ଫ୍ରୁଟ୍ସ ଟିକେ ନେଇକି ଆସିଲି, କାହିଁକିନା ମୁଁ ଫ୍ରୁଟ୍ସ ଟିକେ ଟିକେ ଖାଏ, ମୋତେ ଭଲ ଲାଗେ ଯେଉଁ ଫ୍ରୁଟ୍ସ ଗୁଡ଼ା। ସବୁ ମୁଁ ଖାଏ, କିନ୍ତୁ ମୋର ପର୍ସନାଲ୍ କିଛି ଫେଭରାଇଟ୍ ଥାଏ, ତ ସେଗୁଡ଼ା ମୁଁ ଖାଏ। ତ ଏଇଠି ତାପରେ ମୁଁ କରାଟ ଆଉ କଲିଜାକୁ ପୁରା ଭଲସେ ଧୋଇଦେଲି। ଧୋଇକି ପୁରା ପାଣି ସବୁ କାଢ଼ିଦେଲି। ତା ଉପରେ ଟିକେ ମୁଁ ଲୁଣ ଆଉ ହଳଦୀ ଏସବୁକୁ ଦେଲି, ଆଉ ଲେମ୍ବୁ ଚିପୁଡ଼ି ନେଉଛି, କାହିଁକିନା ଲେମ୍ବୁ ଚିପୁଡ଼ିଲେ ବହୁତ ଟେଷ୍ଟି ଲାଗିବ। ବ୍ରଏଲର୍ କୁକୁଡ଼ାରେ ଲେମ୍ବୁ ଟିକେ ପକାଇଲେ ଭଲ ଲାଗେ। ଆଉ ମୁଁ ଖାଲି ଏଇଠି କରାଟ ଆଉ କଲିଜା ଆଣିଥିଲି, କାହିଁକିନା ମୋତେ ଇଚ୍ଛା ହେଲା ଖାଲି କରାଟ ଆଉ କଲିଜା ଖାଇବା ପାଇଁ। ସବୁ ଗୋଳେଇ ଗାଳେଇକି ରଖିଦେଲି, ପିଆଜ ବି କାଟିଦେଲି, ଗୋଟା ରସୁଣ ପିଆଜରୁ ପକାଇ ଦେଇଛି। ଏଠି ଆଳୁ ଭାଜି ନେଉଛି। ମୁଁ ଯେମିତି ଆଳୁକୁ ସବୁବେଳେ ଦୁଇ ଫାଳ କରେ, ଛୁରୀରେ କଣା କରେ, କାହିଁକିନା ତା ଭିତରକୁ ମସଲା ଯିବ। ଲୁଣ ଟିକେ ଦେଇକି ଏଠି ଭାଜୁଛି। କେବେ କେବେ ବିନା ଲୁଣରେ ବି ଭାଜେ। ଲୁଣ ଦେଇକି ଭାଜିଲେ ସବୁ ଯାହା କଲେ ବି ଚଳିବ, ସେମିତି କିଛି ନାହିଁ। ସେ କୁକୁଡ଼ା ଯେଉଁ ଗୋଳେଇକି ରଖିଥିଲି, କରାଟ ଆଉ କଲିଜା, କୁକୁଡ଼ା କହୁଛି ତ ସେ ଯାହା ବି ହଉ, ତ ସେଇଠି ରଖିଦେଲି। ଆଉ ଏଇ ଚାଉଳଟା ମୁଁ ରୋଷେଇ କରିବି, ଅରୁଆ ଚାଉଳ। ବହୁତ ବଢ଼ିଆ ଥିଲା ସେ ଚାଉଳଟା, ଭଲ ଲାଗୁଥିଲା। ତାପରେ ଏଠି ମୁଁ କଷି କୁଷା ସାରିଲିଣି। ରୋଷେଇ ମୁଁ କେମିତି କଲି, ଯେମିତି ଦେଖିଲେ, କରାଟ କଲିଜାକୁ ଗୋଳେଇକି ରଖିଦେଲି ଲୁଣ, ହଳଦୀ, ଲେମ୍ବୁ ଦେଇକି। ତାପରେ ସୋରିଷ ତେଲରେ ଆଳୁ ଭାଜିଦେଲି। ସେଥିରେ ମୁଁ ପିଆଜ, କଞ୍ଚା ଲଙ୍କା, ଗୋଟା ରସୁଣକୁ ଭାଜିଦେଲି ଲୁଣ ଦେଇକି। ମସଲାରେ ମୁଁ ଶୁଖା ଲଙ୍କା, ଅଦା, ରସୁଣ ବାଟିଥିଲି, ଆଉ ସେଥିରେ ଟିକେ ମୁଁ ଯେଉଁ ଆମର ମିଟ୍ ମସଲା ଜଷ୍ଟ ଟିକେ, ଚିକେନ୍ ମସଲା ଟିକେ, ଆଉ ଧନିଆ ପାଉଡ଼ର ଟିକେ, ଘର ତିଆରି ଗୋଟା ଜିରା ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ, କଲର୍ ଲଙ୍କା ଗୁଣ୍ଡ, ଲୁଣ ଦେଇକି ଭଲସେ କଷିଲି। ଅଲରେଡ଼ି ମୁଁ ଚିକେନରେ, ମାନେ ସରି, ଯେଉଁ କରାଟ କଲିଜାରେ ଏସବୁରେ ମୁଁ ହଳଦୀ ଏସବୁ ଗୋଳେଇଥିଲି। ତ ତାକୁ ପୁରା ଭଲସେ କଷି କଷି ପୁରା ଜୋର ମାନେ ଗ୍ୟାସ୍ଟାକୁ ଦେଇକିନା, ଜାଳ ଦେଇକି ପୁରା ବହୁତ ସମୟ କଷିଲା ପରେ ତ ଏମିତି ପୁରା ତା'ର ଇଏଟା ଆସିଗଲା। ତାପରେ ମୁଁ ତାକୁ ବନ୍ଦ କଲି। ତ ମୁଁ ଯେମିତି କହିଲି, ଆପଣମାନେ ସେମିତି କରିକି ଖାଆନ୍ତୁ, ବହୁତ ହି ବଢ଼ିଆ ଥିଲା ଟେଷ୍ଟ। ଆଉ ତା ସହିତ ଦେଶୀ କାକୁଡ଼ିକୁ ଦେଶୀ ଲେମ୍ବୁ ଆଉ ଲଙ୍କା ଲୁଣର ସେ ଯେଉଁ ଚକଟା ଆଉ ତା ସହିତ ପିଆଜ, ମାନେ ସବୁର କମ୍ବିନେସନ୍ ବହୁତ ହି ଜବରଦସ୍ତ ଥିଲା। ପୁରା ମସ୍ତ ଲାଗୁଥିଲା ଖାଇବାକୁ। ଶୁଖା ଲଙ୍କା ବି ବଟା ହେଇଛି, ଦେଖିକି ଜାଣିପାରୁଥିବେ ମସଲାରେ। ଆଉ ଅରୁଆ ଭାତକୁ କରାଟ କଲିଜାକୁ ଏମିତି ହିଁ କଷା ଟାଇପ୍ର କରିକି ଖାଇଲେ ହିଁ ଭଲ ଲାଗେ। ତ ମୋତେ ତ ବହୁତ ବଢ଼ିଆ ଲାଗିଲା। ଆପଣମାନେ ଦେଖିକି ବି ଜାଣିପାରୁଥିବେ କେମିତି ଟେଷ୍ଟ ହେଇଥିବ। ମୁଁ ଯେମିତି ଯାହା କରିଛି ସେ ଜିନିଷ ବି ଆପଣମାନଙ୍କୁ କହିଲି। ତ ବାସ୍, ଆପଣମାନେ ବି ଏମିତି କରିକି ଖାଆନ୍ତୁ ଆଉ ତାପରେ ମୋତେ କମେଣ୍ଟ କରିବେ କେମିତି ଲାଗିଲା। ଏଇଟା ହିଁ ତା'ର ପ୍ରୋସେସ୍, ଯେମିତି ଯାହା କରିଛି ଆପଣମାନଙ୍କ ସହିତ ସେୟାର କଲି। ଯାହା ଆଜି ଖାଇଛି ତାକୁ ବି ମୁଁ ଆପଣମାନଙ୍କ ସହିତ ସେୟାର କଲି। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏମିତି ସବୁବେଳେ ମୋ ସହିତ ଥାଆନ୍ତୁ, ମୋତେ ସପୋର୍ଟ କରୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ଆପଣମାନଙ୍କୁ ବି ମୋ ତରଫରୁ ବହୁତ ସାରା ଭଲ ପାଇବା।